ହ୍ୟାଲୋ ଫ୍ରେଣ୍ଡସ୍, ରାଧେ ରାଧେ, ଜୁହାର, ଜୟ କୋଶଲ, ଜୟ ମା ସମଲେଇ, ଜୟ ଶ୍ରୀମନ ନାରାୟଣ। ଆଶା କରୁଛେ ଆପଣମାନେ ସମସ୍ତେ ଭଲ୍ ଥିବେ। ଆଉ ମୁଇଁ ଫେର୍ ଗୋଟେ ନୂଆ ଭିଡ଼ିଓ ନେଇକିନା ଆସିଗଲି ଆପଣମାନଙ୍କର ସାମ୍ନାରେ। ଆଉ ଦେଖୁନ୍, ଆଜିର ଭିଡ଼ିଓରେ ବି ଭଲ୍ ଜିନିଷ ଅଛି, ଭଲ୍ ଲାଗ୍ବା ଆପଣମାନକେ। ଆଉ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କର୍ମା ଯେ ନିଜେକେ ଏତେ ଚାଲାକ ବନ ଆଉ ସମଝଦାର ବନ ଯେ ସଭେ ଦେଖିକିନା ଆପଣମାନକେ ହଇରାଣ ହେଇଯିବା। ତ ଚାଲାକ କେନ୍ତା ବନାମା ଆଉ ସମଝଦାର କେନ୍ତା ବନମା, ଆଜକା ନଅଟା ଟିପ୍ସ ଦେବି, ଆପଣମାନଙ୍କର ସାଙ୍ଗେ ସେୟାର କରବି। କିଛିଟା ବି ଆପଣମାନକେ ଭଲ୍ ଲାଗ୍ବା, ସିଓର କମେଣ୍ଟ କରବ। ଆଉ କିଛି ତ ମୁଇଁ ଭାବୁଛେଁ, ମୋର୍ ଇ ମାନେ ଯେନ୍ ଟିପ୍ସ ମାନେ ଅଛେ, ଗୋଟେ ଟିପ୍ସ ହେଲେ ଆପଣମାନଙ୍କର ଲାଇଫ୍ରେ ଲଗାବେ କି ନିଜେ ବି ଗୋଟେ ମାନେ ଚାଲାକ ସମଝଦାର ବନବାର୍ ଲାଗି ଗୋଟେ ବି ଟିପ୍ସ ୟୁଜ୍ କରବେ। ଆଉ ମୁଇଁ ଯେନ୍ କହୁଛେଁ ଟିପ୍ସ ମାନେ ଆପଣମାନକେ କେନ୍ତା ଲାଗୁଛେ, ମୋତେ ସିଓର କମେଣ୍ଟ କରବେ। ଦେଖୁନ୍, ଏଇଟା କିନି 12 ବଜେ ଟାଇମ୍ ଥିଲା। 12 ବଜେ ଶାଢ଼ୀରେ ଫଲ୍ସ ଗୁଟେ ଲଗାବାର୍ ଥିଲା, ଭୁଲି ଯାଇଥିଲି ମୁଇଁ। ଆଉ ଆଜକା ଗୁଟେ କଥା କହିବି, ଯେନ୍ ମୋର୍ ବାରେ କଥା ଲାଗବି ସେଟା। ମୁଇଁ ଆକ୍ଚୁଆଲି ଗୁଟେ ହାଉସ୍ ୱାଇଫ୍ ଆଉ ଆଏଁ କହୁନ୍ ତ। ଆଉ ମୁଇଁ ଷ୍ଟିଚିଂ କର୍ସି। ଏନ୍ତା ଷ୍ଟିଚିଂ କରବାର୍ ସାଙ୍ଗେ ସାଙ୍ଗେ ବି ମୁଇଁ ଚେଷ୍ଟା କର୍ସି କିଛିଟା ଷ୍ଟିଚିଂ ରିଲେଟେଡ଼୍ କଥା ବି ଆପଣମାନଙ୍କର୍ ନିକେ ଆନ୍ସି, କେଭେ କେଭେ ଆନ୍ସି ସେଟା। ଆଉ କିଛିଟା ମୋଟିଭେସନାଲ୍ କଥା ବି ଆପଣମାନଙ୍କର୍ ନିକେ ଆନ୍ସି। ଆଉ ଆମର୍ ସମ୍ବଲପୁରୀ ମୋଟିଭେସନାଲ୍ ଚ୍ୟାନେଲ୍ ହିଁ ନିନ। ମୁଇଁ ଦେଖିଲି, ବହୁତ ସର୍ଚ୍ଚ କଲି ଯେ ମୋଟିଭେସନାଲ୍ ଚ୍ୟାନେଲ୍ ହିଁ ନିନ ବେଲେ ସେଥିର୍ଲାଗି ଗୋଟେ ମୋର୍ ନୂଆ ପ୍ରୟାସ ଜାରି ରହିଛି ଯେ ସମ୍ବଲପୁରୀ ମୋଟିଭେସନାଲ୍ ଚ୍ୟାନେଲ୍ଟେ କର୍ବା ଲାଗି। ଆଉ ଏଇଟା ବି ଆପଣମାନଙ୍କର୍ ସାଙ୍ଗେ ସେୟାର କରୁଛେଁ ମୋଟିଭେସନାଲ୍ ଚ୍ୟାନେଲ୍। ଆଉ ମାନେ ମୋଟିଭେସନାଲ୍ ଯାହାକି ସମାଜରେ ଆଜକାଲ ଯେନ୍ଟା ଚଲୁଛେ, ଯେନ୍ଟାକେ ନେଇକିନା ଆମେ ମାନେ ଦୁଃଖୀ ହେସୁଁ, କାଣା କି ମାନେ ସମାଜ ସାଙ୍ଗେ କେତେଟା ଜିନିଷ୍ ଖାପ ଖୁଆବାର୍ ଲାଗି ଜରୁରୀ ଜିନିଷ୍ ମାନେ ସେଟା ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ସି। ସେଥିରେ ଆପଣମାନେ ଉପକୃତ ହେବେ ବୋଲିକିନା ଭାବସିଁ। କାହାର ଲାଇଫ୍ରେ କିଛି ବି ଚେଞ୍ଜ ହେଇପାରେ, କହିନି ହେ। ସେଥିର୍ଲାଗି ମୁଇଁ ଏସବୁ ଜିନିଷ୍ ସେୟାର କର୍ସି ଆପଣମାନଙ୍କର୍ ସାଙ୍ଗେ। ତ ଆଜିର ଟପିକ୍ ହେଲା ଯେ ନିଜେକେ ଏତେ ଏତେ ଚାଲାକ ବନ, ସ୍ମାର୍ଟ ବନ ଯେ ଲୋକମାନେ ଦେଖିକିନା ବି ହଇରାଣ ହେଇଯିବା ଯେ ଇ ଲୋକଟା ଦିନେ ସାଦା ସିମ୍ପଲ୍ ଥିଲା, କାହାକେ କିଛି ନି କହୁଥିଲା, କିନ୍ତୁ ଏତେ ଚାଲାକ ଅଛି, ଏତେ ହୁସିଆର ଅଛି। ସେ ଜିନିଷ୍ ଲୋକ୍ ଦେଖିକିନା ହଇରାଣ ହେବେ। ଦେଖୁନ୍, ଆଜକାଲ ଦୁନିଆରେ, ଇ ବ୍ୟସ୍ତ ଭରା ଦୁନିଆରେ ଲୋକ୍ ଖାଲି ଫାଇଦା ଉଠାବାର୍ ଲାଗି ଚେଷ୍ଟା କରସନ୍। ଲୋକ୍ ଯାହାକେ ଦେଖିବେ ସାଦା ସିଧା, ଭଲାପନ୍ ତାନେ ଭରିଛେ ବେଲେ ତାକେ ଫାଇଦା ଉଠାବାର୍ ଲାଗି ଚେଷ୍ଟା କରସନ୍। ସେଥିର୍ଲାଗି ଆପଣମାନକେ ସବୁବେଲେ ସାଦା ସିଧା ହେଇକିନା ରହେବାର୍ ନିନ। ଠିକ୍ ଅଛି, ସାଦା ସିଧା ହେଇ ରହୁନ୍, କିନ୍ତୁ ମନ୍ ଭିତରୁ ଚାଲାକ ରହୁନ୍, ହୁସିଆର ରହୁନ୍, ହେଲେ ଯେ ସମାଜ ସାଙ୍ଗେ ଖାପ ଖୁଏଇକିନା ଚଲିପାରବେ। ତ ସେଥିର୍ଲାଗି ମୁଇଁ ଆଣିଛେଁ କେତେଟା ଟିପ୍ସ ଯେ ଫାର୍ଷ୍ଟ କଥା ହେଲା ବାଲାନ୍ସ ମେଚୁରିଟି, ଯେନ୍ଟାକି ଦେଖୁନ୍, ଆଧ୍ୟାତ୍ମିକ ହଉ କି ଶାରୀରିକ ହଉ କି କିଛି ବି ହଉ, ନିଜର୍ ସେଟା ଗୋଟେ ବାଲାନ୍ସ ରଖି ଲାଗ୍ସି। ମାନେ କାଣା କି କହିବି କି କାମ୍ କରୁଛନ୍ ଆପଣମାନେ, ଯଦି କାମ୍ କରୁଛନ୍ ଆଉ ଘରର୍ ଦାୟିତ୍ୱ ବି ଅଛି, ତ ଦୁହି ଭିତରେ ସମାନତା ଆଣବାର୍ ଲାଗି ଚେଷ୍ଟା କରିବେ। କାମରେ ଆପଣମାନେ ଯେତ୍କି ଫୋକସ୍ କରୁଛନ୍, ନିଜର୍ ଫ୍ୟାମିଲି ବି ମାନେ ଫ୍ୟାମିଲିକେ ବି ନେଇକିରି ସେତ୍କି ଫୋକସ୍ କରବେ, ଫ୍ୟାମିଲିର୍ କଥା ବି ସେତ୍କି ବୁଝବେ। ଦେଖୁନ୍, ଜରୁରୀ ଏ ଯେ କାମରେ ବି ମନ୍ ଲଗାବାର୍ ନିହାତି ଜରୁରୀ ଏ, କାଁଜେ ସେ କାମରୁ ଆମେ ଚଲୁଛୁଁ, ଖାଉଛୁଁ, ପିଉଛୁଁ, ସେଥି ଆମର୍ ସବୁ କିଛି ଏ। କାମ୍କେ ବି ଯେନ୍ତା ଧ୍ୟାନ୍ ଦେମା, ପରିବାର୍କେ ବି ସେନ୍ତା ଧ୍ୟାନ୍ ଦେମା। ଦେଖୁନ୍, ଆମେ ଯେତେବେଲେ କାମ୍ ସାରିକିନା ଘର୍କେ ଫେରସୁଁ, ଘରେ ଯଦି ସବୁବେଲେ ଅଶାନ୍ତି, ଅଭାବ ଅନାଟନ ରହିଛେ ହେଲେ ସେ ଜିନିଷ୍କେ ଦୂର୍ କର୍ବାର୍ ଲାଗି ଚେଷ୍ଟା କରବେ। ଆଉ ଯଦି ଖାଲି କାମ୍କେ ଦେଖ୍ବେ, ଘର୍କେ ନି ଦେଖ୍ବେ ହେଲେ କିନି ଘରେ ସବୁବେଲେ ଅଶାନ୍ତି ରହେବା, ସବୁବେଲେ ଅସୁବିଧା ମାନେ ଆସ୍ବା। ତ ସେଥିର୍ଲାଗି ବାଲାନ୍ସ ସିଟ୍ ରଖ୍ବାର୍ ଜରୁରୀ ଏ। ତାର୍ ପରେ ଆକ୍ସନ୍ ସ୍ପିକ୍ ଲାଉଡ୍। କଥାକେ ବୁଝବାର୍ ଲାଗି ଚେଷ୍ଟା କରବ, ମାନେ ଦୁସରା ଲୋକର୍ ସାମ୍ନା ବାଲାର୍ କଥାକେ ବୁଝବାର୍ ଲାଗି ଚେଷ୍ଟା କରବ। ଦେଖ, ଜଣେ ଜଣେ କେନ୍ତା ଥିସନ୍, ଆପଣମାନଙ୍କର୍ ସାଙ୍ଗେ ହୁସିଆରି ସେ କଥା ଲାଗବେ, ମିଠା ମିଠା କଥା ଲାଗବେ, କିନ୍ତୁ ମିଠା ମିଠା କଥା ଲାଗବାର୍ ଭିତରେ ଯେ ଆପଣମାନଙ୍କର୍ ମାନେ ବିଶ୍ୱାସଘାତକ କରବାର୍ ଲାଗି ପଛେଇ ନି ଯାନ୍। ଦରକାର ଅଛି, ଆପଣମାନଙ୍କର ସାହାଯ୍ୟ ଦରକାର ଅଛି, ତ ମିଠା ମିଠା କଥା ଲାଗିକିନା ଆପଣମାନଙ୍କରନୁ ସାହାଯ୍ୟ ସହାନୁଭୂତି ପାଇଯିବେ ସେମାନେ। କିନ୍ତୁ ଯେତେବେଲେ ଯେନ୍ଟା ଦରକାର ସେମାନେ ପାଇଯିବେ, କିନ୍ତୁ ସେ ମିଠା କଥାରେ ସେମାନେ ବିଷ ଭରିଛନ୍, ସେଟା ଜାନବା ନିହାତି ଜରୁରୀ ଏ। ତ ଜାନ୍ମା କେନ୍ତା, ଜଣେ ମିଠା କଥା ଲାଗୁଛେ ତ ତାର୍ ମନ୍ ଭିତରେ ଅଛେ କେନ୍ତା, ତାର୍ ଉପରେ ଅଛେ କେନ୍ତା, ସେଟା ଆମେ ଜାନ୍ମା କେନ୍ତା? ତ ଏଥିଲାଗି ଜାନ୍ବା ଲାଗି ହଉଛେ ଯେ ତାର୍ ମନର୍ କଥା ଯେନ୍ଟା ସେ କହୁଛେ, ତାର୍ ମାନେ ଶରୀର୍ନୁ, ତାର୍ ଅଙ୍ଗଭଙ୍ଗୀନୁ, ତାର୍ ଶରୀରର ମାନେ ପ୍ରତ୍ୟେକଟା ଜିନିଷ୍ନୁ ଆମେ ଜାନିପାର୍ମା ଯେ ଜଣେ କହୁଛେ ତ ତାର୍ ଦେହେରୁ ଆମେ ଜାନିପାର୍ମା ସେ ଜିନିଷ୍କେ। ତାର୍ ଅଙ୍ଗଭଙ୍ଗୀରୁ ଜନା ପଡ଼୍ସି ସେଥିର୍ ମାନେ ସେ କଥା ଯେନ୍ ଲାଗୁଛେ, ଭିତରୁ କଥା ଲାଗୁଛେ କି ଉପରୁ କଥା ଲାଗୁଛେ। ତାର୍ କଥା ଆଉ ତାର୍ ଶରୀରର ଅଙ୍ଗଭଙ୍ଗୀ ଇ ଦୁଇଟାକେ ମ୍ୟାଚ୍ କରବେ। ଯଦି ମ୍ୟାଚ୍ ନି ହଉଛେ ବେଲେ ଜାନବେ ଇ ତାର୍ ଭିତରେ ବିଷ ଭରିକିନା ରହିଛେ। ତାର୍ ପରେ ଗୁଟେ ଇନେ ଇମ୍ପୋର୍ଟାଣ୍ଟ କଥା ଅଛି, ସମଝଦାର ଲୋକ୍ ସବୁବେଲେ ନିଜର୍ ଭୁଲ୍କେ ମାନେ ସ୍ୱୀକାର କର୍ସି। ଆପଣମାନେ ବି ଜାନବେ, ଯେନ୍ମାନେ ସମଝଦାର ଅଛନ୍ ସେମାନେ ନିଜର୍ ଭୁଲ୍କେ ବି ସେମାନେ ସ୍ୱୀକାର କରସନ୍ ଯେ ମୋର୍ ଇ ଜିନିଷ୍ଟା ଆକ୍ଚୁଆଲି ଭୁଲ୍ ଏ ବୋଲିକିନା। ଆଉ ଯିଏ ଯଦି ମାନେ ମୂର୍ଖ ଥିସନ୍, ସେମାନେ କେବେ ବି ନି ଭାବନ୍ ଯେ ମୋର୍ ପ୍ରକୃତରେ ଇ ଜିନିଷ୍ଟା ଭୁଲ୍ ଏ ବୋଲିକିନା। ଯିଏ ଯଦି ନିଜର୍ ଭୁଲ୍କେ ସ୍ୱୀକାର କରୁଛେ, ସେ ହିଁ ପ୍ରକୃତରେ ଠିକ୍ ମନୁଷ୍ ଏ। ଇ କଥାଟା ଆପଣମାନେ ଜାନବାର୍ ଜରୁରୀ ଏ। ତାର୍ ପରେ ସମଝଦାର ଲୋକ୍ ମାନେ ନିଜର୍ ଆଧ୍ୟାତ୍ମିକ ଲାଇଫ୍, ଶାରୀରିକ ଲାଇଫ୍ ମାନେ ସବୁଥିରେ ବାଲାନ୍ସ ଦେଖୁନ୍ କଣ୍ଟ୍ରୋଲ୍ କର୍ସି, କଣ୍ଟ୍ରୋଲ୍ ତ ନି, ଫେସ୍ କର୍ସି। ଦେଖୁନ୍, ଶାରୀରିକ କଷ୍ଟ ନିର୍ଯାତନା ବି ମିଲ୍ସି, ବେଲେ ବେଲେ ଦୁଃଖ ବେମାର୍ ହେଇଯିସି, ସେଥିରେ ବି ନିଜେ ଫେସ୍ କର୍ସି ଆଉ ଖାନା ପିନା ନିଜେ ଇଏ କର୍ସି। ସେନୁ ଘରେ ଯଦି ଅସୁବିଧା ହଉଛେ, ସବୁ ମାନେ ପ୍ରକୃତରେ ଯେତ୍କି ବି ଅସୁବିଧା ଆସୁଛେ, ସେଥି ହିଁ ଫେସ୍ କର୍ବା ଲାଗି ରେଡ଼ି ଥିସି ସମଝଦାର ଲୋକ୍। ଆଉ ଯେ ଯଦି ସେନୁ ସେ ଅସୁବିଧା ମାନଙ୍କର୍ନୁ ଦୂର୍ ଭାଗ୍ସି, ସେଟା କାୟର୍ ଏ। ଆଉ ଆପଣମାନେ କାୟର୍ ହେଇକିନା ନି ରହୁନ୍, ଆପଣମାନେ ସମଝଦାର ହେଇକିନା ରହୁନ୍ ଆଉ ସବୁକେ ଫେସ୍ କରବାର୍ ମାନେ ମନ୍କେ ବନଉନ୍, ଷ୍ଟ୍ରଙ୍ଗ ରହୁନ୍ ଫେସ୍ କରିକେ। ଆଉ ଫେସ୍ ତ ଆଜ୍ ନି ହେଲେ କାଏଲ୍ ତ କରି ଲାଗ୍ବା ନା, ବେଲେ ଫେସ୍ କରବାର୍ ଚେଷ୍ଟା କରବେ। ଆଉ ଦୂର୍ ଭାଗବେ ହେଲେ ଆପଣମାନକେ ସେ ଅସୁବିଧାଟା ଆପଣମାନକେ କୁଦାତିଲ୍ ନେବା। ବେଲେ ସେଥିର୍ଲାଗି ଫେସ୍ କରବେ ହେଲେ ସେ କେତେ କୁଦାବା, ନି କୁଦେଇ ପାରେ। ତାର୍ ପରେ ଯିଏ ନି ବୁଝେ, ତାକେ ଆପଣମାନେ କେବେ ବୁଝାବାର୍ ଲାଗି ଚେଷ୍ଟା ନି କରବେ, ଟାଇମ୍ ୱେଷ୍ଟେଜ୍ ନି କରବେ। ଦେଖୁନ୍, ଗୁଟେ ଗୁଟେ ଲୋକ୍ ଥିସନ୍ ଯେ ତାଙ୍କର୍ ମନ୍ ଭିତରେ ବନେଇ ଦେଇଥିସନ୍ ଯେ ଅମକା ଲୋକଟା ଖରାପ ଏ। ସେ ଟିକେ ସେ ମାନେ ତାଙ୍କର୍ ମନ୍ ଭିତରେ ସେ ତାଙ୍କର୍ ମେଣ୍ଟାଲି ତାଙ୍କର୍ ଆସିଯାଇଥିସି ଯେ ସେ ଲୋକଟା ଖରାପ ହେଲେ ସେ ଜାଗାନେ କାଣା ହେସି ନା, ଆମେ ମାନେ କାଁ କରସୁଁ ନି, ମୋର୍ ଇ ଜିନିଷ୍ଟା ଭୁଲ୍ ନୁହେଁ, ଇ ଜିନିଷ୍ଟା ମୋର୍ ଭଲ୍ ଏ, ଇଟା ମୁଇଁ ଖରାପ ନୁହେଁ, ଏନ୍ତା ନୁହେଁ, ସେନ୍ତା ନୁହେଁ, ସବୁବେଲେ ତାର୍ନେ ଯାଇକିନା ସଫାଇ ଦେଇସୁଁ। ତ ସଫାଇ ଦେଇକିନା ନିଜର୍ ଟାଇମ୍କେ ୱେଷ୍ଟେଜ୍ ନି କରୁଁ। ଦେଖୁ, ସେ ତାର୍ ମେଣ୍ଟାଲିଟିକେ ଆମେ କେବେ ବି ସୁଧରେଇ ନି ପାରୁ। ତାର୍ ମାଇଣ୍ଡରେ ଢୁକି ଯାଇଛେ ଯେ ଆପଣମାନେ ଖରାପ ହୁଅନ୍ତୁ କି ମୁଇଁ ଖରାପ କି ସେ ଖରାପ କି ଯିଏ ବି ହଉ, ସାମ୍ନା ବାଲାକେ ସେ ସବୁବେଲେ ଖରାପ ଭାବସି। ତ ସେ ତାର୍ ମାଇଣ୍ଡରେ ଅଛେ ଯେ ମୁଇଁ ନିଜେ ଠିକ୍ ହେ, ସାମ୍ନା ବାଲା ଖରାପ ହେ। ତ ସେନ୍ତା ଲୋକକେ ବୁଝେଇକିନା ଲାଭ ବି ନିନ ଆଉ ନିଜର ଟାଇମ୍କେ ଲଷ୍ଟ କରବାର୍ ବି ନିନ। ସେନେ ଟାଇମ୍ ୱେଷ୍ଟେଜ୍ ନି କରିକିରା ସେ ଯେନ୍ତା ଭାବୁଛେ ଭାବିକେ ଦଉନ୍, ନିଜର କାମକେ ଆଗେଇ ଆସୁନ୍ ଆଉ ନିଜର କାମ ନିଜେ କରୁନ୍। କାଏଁ ଆଜକାଲ୍ ପ୍ରାୟ ଲୋକ୍ ଏନ୍ତା ଅଛନ୍ ଯେ, ପ୍ରାୟ ଲୋକ୍ ତ ନିନ, ବହୁତ କମ୍ ଅଛନ୍, କିନ୍ତୁ ନିଜେ ଠିକ୍ ଭାବସନ୍ କିନ୍ତୁ ସାମ୍ନା ବାଲା ଭୁଲ୍ ଏ ବୋଲସନ୍। ତ ସେନ୍ତା ଲୋକନୁ ଦୂର ରହିବେ, ତାଙ୍କନେ ୱେଷ୍ଟେଜ୍ ନି କରବେ, ସୁଜ୍ ଟେନସନ୍ ପାଇବେ ହେନ୍ତା ଲୋକନେ। ତାର୍ ପରେ ନିଜର୍ ଭିତରେ ଯେନ୍ଟା ଭଲ୍ ଗୁଣ ଅଛି, ତାକେ ବରକରାର ରଖୁନ୍। ମାନେ ନିଜର୍ନେ ବି, ଆମର୍ନେ ବି ବହୁତ ଭଲ୍ ଭଲ୍ ଗୁଣ ଅଛେ ଆଉ ବହୁତ ଖରାପ ବି ଅଛେ। ସବୁ ଜିନିଷ୍ରେ, ପ୍ରତ୍ୟେକ ଜିନିଷ୍ରେ ମାନେ ମେରିଟ୍ସ ବି ଥିସି, ଡିମେରିଟ୍ସ ବି ଥିସି। ତ ନିଜର୍ନେ ଭଲ୍ ଗୁଣ ଯେନ୍ଟା ଅଛେ, ତାକେ ବରକରାର ରଖୁନ୍, ତାକେ ଷ୍ଟ୍ରଙ୍ଗଲି ରଖିଥାଉନ୍ ଯେ ମୋର୍ ଇ ଜିନିଷ୍ଟା ଭଲ୍ ଗୁଣ ଅଛେ। ଆଉ ସେ ଜିନିଷ୍ଟା ନିଜେ ଯଦି ସାଇଲେଣ୍ଟ ରହିକିନା, ଯେନ୍ କାଣା କହେସନ୍ କି, ସେ ସାଇଲେଣ୍ଟ ରହିକିନା ଟିକେ ବସବେ, ନିଜେ ଧ୍ୟାନ ସେ ବସବେ ହେଲେ ଇ ସବୁ ଜିନିଷ୍ଟା ଆପଣମାନେ ଜାନିପାରବେ ଯେ କେନ୍ଟା ଭଲ୍ ଏ, କେନ୍ଟା ଭୁଲ୍ ଏ। ନିଜର୍ ଭିତରେ ବି ଅଛେ, ନିଜର୍ ଭିତରେ ବି ବହୁତ କିଛି ଅଛେ। ତ ଖୁଜବାର୍ ଲାଗି ଆମକେ ସମୟ ନିନ। ଯଦି ସମୟ ଦେଇକିନା ନିଜର ଭିତରେ ନିଜର ଯେନ୍ ଭଲ୍ ଗୁଣ ଗୁରା ଅଛି ନିଜେ ବାହାର କର୍ମା, ନିଜେ କାଣା କରିପାର୍ମା, ନିଜର ବୁଦ୍ଧି ବିବେକ ଲଗେଇ ମାନେ କାଣା ଅଛେ ସବୁ ଜଣା ପଡ଼୍ସି। ତ ତାର୍ ଲାଗି ଆପଣମାନେ ଜଲ୍ଦି ଉଠିକିନା ଟିକେ ଧ୍ୟାନ କରବେ। ଧ୍ୟାନ କରଲେ ଆପଣମାନେ ସବୁ କିଛି ପାଇପାରବେ। ତ ଫେର୍ ନେକ୍ସଟ ଭିଡ଼ିଓରେ ମୁଇଁ ଆସିବି, ଆପଣମାନଙ୍କ ଲାଗି ଆହୁରି ଭଲ୍ ଭଲ୍ ଟିପ୍ସ ନେଇକିନା ଆସିବି। ଆଉ ଆଜିର ଭିଡ଼ିଓ ମୁଇଁ ଏତ୍କିରେ ଏଣ୍ଡ କରୁଛେଁ। ମୋର୍ ଭିଡ଼ିଓ କେନ୍ତା ଲାଗଲା ସିଓର କମେଣ୍ଟ କରବେ, ଆଉ ଆଗକେ ଆହୁରି କାଣା କାଣା ଆନମା ସେଟା ବି କମେଣ୍ଟ କରବେ। ଆଉ ଦେଖୁନ୍, ମୁଇଁ ଷ୍ଟିଚିଂ ଆନିକିନା ହିଁ ଦେସି ମୋର୍ ମୋଟିଭେସନାଲ୍ ଭିଡ଼ିଓ, କାଏଁ ଷ୍ଟିଚିଂରେ ବି ଲୋକ୍ କିଛି ଶିଖିପାରବେ ଆଉ ଜାନିପାରବେ, ସେଥିର୍ଲାଗି ମୁଇଁ ଆନ୍ସି। ତ କେନ୍ତା ଲାଗୁଛେ ସିଓର କମେଣ୍ଟ କରବେ, ଆଉ ଭଲ୍ ଲାଗୁଥିଲେ ନିଜର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ସେୟାର କରିଦେବେ। ନୂଆ ଆସିଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ।